ବଲାଙ୍ଗୀରରେ ଖରାର ତାତି କମବାର ନାଁ ନେଇ ନେବାର, ପାଖାପାଖି 10 ଦିନ ହେଇଗଲାନ। ପାରଦ 40 ଡିଗ୍ରୀ ଉପରେ ରହୁଛେ, ଯେନ୍ଟାକେ ନେଇକରି ହନ୍ତସନ୍ତ ହେଉଛନ୍ ଲୋକେ। ତ ଇତାର ଭିତରେ ସହରରେ ଜଳଛତର ଖୋଲବାର ଲାଗି ଲୋକେ ଦାବି କରୁଥିଲେ, ଓଟିଭିରେ ଖବର ପ୍ରସାରଣ ବି ହେଇଥିଲା। ତ ଇହାଦେ ଜଳଛତର ଖୋଲିଛେ, ଆପଣ ଦେଖିପାରୁଥିବେ। ଆଜି ଗୋଟେ ଜଳଛତର ଇହାଦେ ଖୋଲୁଛନ୍ ଆର୍ ବିଭିନ୍ନ ଛକ ମାନଙ୍କୁ ବି ପୌର ସଂସ୍ଥା ତରଫରୁ ଜଳଛତର ମାନେ ଖୋଲା ଯାଇଛେ। ତାରପରେ ଗୋଟେ ପ୍ରଚାର ପତ୍ର ବି ଦେଖୁଥିବେ, ଇନ ଲେଖା ହେଇଛେ ସଚେତନ କରବାର ଲାଗି ଯେ ଲୋକ କେନ୍ତା କାଣା ନିୟମ ମାନବେ, ଟାଣ ଖରାରେ କେନ୍ତା ବାହାରକେ ନେଇ ବାହାରବେ, ଭଟାକେ ଯଦି ବାହାରବେ ବେଲେ କାଣା କାଣା ପାଣି ପିଇବେ, ORS ପିଇବେ, ଏସବୁ ଜିନିଷ ଲେଖା ହେଇଛେ। ଆଜ୍ଞା, କିଏ ଏଇଟା ପାଣି ଛତର ଖୋଲବାର ଲାଗି କହିଲେ?
ଏଇଟା ମ୍ୟୁନିସିପାଲିଟି ଆଜ୍ଞା, ପାନ୍ ପିଇବାର୍ ଲାଗି ଯେନ୍ ଖରା ହଉଛେ ସେଥିର୍ଲାଗି ଏଇଟା ପାନ୍ ଛତର ଖୋଲା ହେଇଛେ।
ତାହେଲେ ଏଇ ଯେନ୍ ପାଣି କେବେଠାନୁ ଏଠାନୁ ଏଇଟା କରିବେ?
କାଲିଠାନୁ ହେଲା ନା ଦଉଛେଁ ଆଜ୍ଞା।
କେନ୍ତା ଗରମ ଲାଗୁଛି କାଣା?
ବହୁତ ଗରମ ଲାଗୁଛେ ଆଜ୍ଞା, ପାନ୍ ପିଇବାର୍ ଲାଗି ଲୋକ ଛିଲ୍ଲି ବିଲ୍ଲି ହେଇଯାଉଛନ୍, ହେଥିର୍ଲାଗି ଖୋଲା ହେଲା ଆଜ୍ଞା।
ଦେଖୁଥିଲେ ଲୋକମାନେ ପାଣି ଲାଗି କେନ୍ତା ହଉଛନ୍, ସେଥିଲାଗି ଏଇଟା ଖୋଲା ହେଇଛେ। ଆପଣ ଦେଖିପାରବେ ମୁହଁ ଢାପିକିରି ଆନା ଜାନା କରୁଛନ୍ ମହିଳାମାନେ। କେନ୍ତା ଗରମ ଲାଗୁଛେ କାଣା? କେନ୍ତା ଗରମ ଲାଗୁଛେ?
ବେଶୀ ଗରମ ଲାଗୁଛି ବହୁତ।
ବହୁତ ଗରମ ଲାଗୁଛେ ନା?
ହଁ, ଖରା ବି ବଢ଼ିଛି।
ହଁ, କେନ୍ତା କାମ ଜରୁରୀ କାମ ପଡ଼ିଲେ ଭଟାକେ ବାହାରୁଛ କି
ହଁ, ଜରୁରୀ କାମ ପଡ଼ିଲେ ବାହାରୁଛୁ, ନହେଲେ ନାହିଁ ଯେ ଆମେ ଏଇଟା SHG group ଏଇଟା ପାଣି ସପ୍ଲାଇ କରୁଛୁ, ଆମେ ଏକା କରିଛୁ। ଏଇଟା ଆଉଛୁ।
ପାଣି ଛତର ଲାଗି?
ହଁ, ପାଣି ଛତର ଲାଗି ଅଛୁ।
ହଁ, ତ ଦେଖୁନ୍ ବହୁତ ଗରମ ଲାଗୁଛେ, ତଥାପି ବି ଯେହେତୁ ଲୋକେ ପାଣି ଟିକେ ଦେବାର୍ ଲାଗି ଏମାନେ ଆସିକିରି ଜଳଛତର ଇନ ଖୋଲିଛନ୍। ଇଆଡ଼େ ଦେଖିପାରୁଥିବେ ତରବୁଜ ଦୋକାନ ଅଛେ, ଯେନ୍କି ତରବୁଜ ଦୋକାନରେ ଖଚା ଖଚ ଭିଡ଼ ହେଇଥିସି, ହେଲେ ଇହାଦେ ଯେହେତୁ ଗରମ ଲାଗି ବୋଲିକିରି ଭିଡ଼ ବି କମି ଯାଇଛେ। ଆଜ୍ଞା, ବଲାଙ୍ଗୀର ତାପମାତ୍ରା ଯେନ୍ ବଢ଼ିଛେ ତାହାକେ ନେଇକିରି କାଣା କହିବେ, କେନ୍ତା ଗରମ ବଢ଼ିଛେ?
ଗରମ ତ ଏଟା ବହୁତ ବଢ଼ି ଯାଇଛେ, ଆଉ ସେଥିର୍ଲାଗି ସମସ୍ତେ ଥଣ୍ଡା ପାନୀୟ ପିଇବାର୍ ଲାଗି ଭଲ ପାଉଛନ୍, ତରବୁଜ ଟିକେ ଖାଇବାର୍ ଲାଗି ଆଗ୍ରହ ଲାଗୁଛେ ଏ ପ୍ରକାର।
ଆପଣ ଯେହେତୁ ଜଣେ ଆୟୁର୍ବେଦିକ ଡକ୍ଟର, ତ କାଣା କହିବେ ଲୋକେ ଯେନ୍ ପଖାଳ କଥା କୁହାଯାଉଛେ, ପଖାଳଟା କେତେ କାମ ଦେବା ଅଂଶୁଘାତ ରକ୍ଷା?
ନାଇଁ, ଇହାଦେ ଅଂଶୁଘାତ ଲାଗି ଆମର ଯେନ୍ ପଖାଳ ଭାତଟା ବଢ଼ିଆ, ଆଉ ସମସ୍ତେ ବି ପଖାଳ ଖାଇବାର କଥା। ଘରୁ ବାହାରିଲେ ବି ପାଣି ବୋତଲ ଧରିକିରି ବାହାରବାର କଥା। ପଇଡ଼ ପାଣି, ଆଖୁ ରସ ଯାହା ଯାହା ମାର୍କେଟରେ ମିଲୁଛେ ସବୁ ପିଇଲେ ଭଲ ହେବା। ପାଣି ଜିନିଷକେ ଗୁରୁତ୍ୱ ଦେବାର କଥା।
ହଁ, ଦେଖୁଥିଲେ ଯେ ପାଣି ଜିନିଷକେ ଗୁରୁତ୍ୱ ଦେବାର କଥା ବୋଲି କହୁଛନ୍। ତରବୁଜ ଦୋକାନୀ ଅଛନ୍। ଆଜ୍ଞା, କେନ୍ତା ଭିଡ଼ ହଉଛେ ତରବୁଜ ଦୋକାନରେ?
ହଉଛେ ଆଜ୍ଞା, ବାକି ଟିକେ ମାନ୍ଦା ରହୁଛେ, କାହିଁକି ଖରା ଜହ ହେଲେ ମାନ୍ଦା ହେଇଯାଉଛେ, ଲୋକ ଘରୁ ବାହାରି ନି ପାରବାର୍, ହେଥିର୍ଲାଗି ଟିକେ ଢିଲା ରହୁଛେ ଆଜ୍ଞା।
ତ ଦେଖୁନ୍, ଯେହେତୁ ଖରା ବଢ଼ି ଯାଇଛେ ସେଥିଲାଗି ଇହାଦେ ଲୋକ ଘରୁ ବାହାରି ନି ପାରବାର୍, ତଥାପି ଯେନ୍ମାନେ ଜରୁରୀ କାମରେ ବାହାରୁଛନ୍ ଆସିକିରି କିଏ ତରବୁଜ ଖାଉଛନ୍ ତ କିଏ ଦହି ଲସି ପିଉଛନ୍। ତ ଏଇ ଯଦି ଗୋଟେ ପ୍ରକାର ଦେଖମା, ବଲାଙ୍ଗୀରରେ ଖରାର ତାତି ବଢ଼ି ଚାଲିଛେ, ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହେବାର ଅଭିଯୋଗ ବି ଆସି ସାରିଲାନ। ତ ଏଟାକେ ନେଇକରି ଜିଲ୍ଲା ପ୍ରଶାସନ ଇହାଦେ ସଜାଗ ରହିଛେ ଆର୍ ବିଭିନ୍ନ ଜାଗାରେ ଜଳଛତର ଖୋଲିଛେ। ତାରପରେ ବି ବିଭିନ୍ନ ଯେନ୍ ପଞ୍ଚାୟତ ମାନେ ରହିଛେ, ପଞ୍ଚାୟତ ମାନଙ୍କୁ ବି ନିର୍ଦ୍ଦେଶ ଦେବାର କଥା ଯେ ବହୁତଟେ ଛକ ଅଛେ ଯେନ୍ ଜାଗା ମାନଙ୍କୁ ଜଳଛତର ଇହାଦେ ତକ ବି ନେଇ ଖୋଲବାର ତେଲ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।